ପଞ୍ଚାୟତ ନିର୍ବାଚନ ପାଇଁ ଯେତେବେଳେ ମାହୋଲ ଗ୍ରାମାଞ୍ଚଳରେ ଜୋରସୋର ସରଗରମ ହୋଇ ଉଠିଛି, ସେତେବେଳେ ମଧ୍ୟ ନୀଳଗିରି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 12 ନମ୍ବର ଜୋନ୍ର ମଧ୍ୟ ଜଡ଼ିଦା ପଞ୍ଚାୟତରେ ବାଦ ପଡ଼ିନି। ବର୍ତ୍ତମାନ ପ୍ରଚାର କ୍ଷେତ୍ରରେ ନେତାମାନେ ଗାଁକୁ ମୁହାଁଇଛନ୍ତି, ଗାଁରେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି, ନିଜ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ଦେବା ପାଇଁ କହୁଛନ୍ତି, ଗାଁର ଉନ୍ନତି କରିବା ପାଇଁ ଏବଂ ଅଞ୍ଚଳର ଉନ୍ନତି କରିବା ପାଇଁ ଏବଂ ଗ୍ରାମାଞ୍ଚଳର ଉନ୍ନତି କରିବା ପାଇଁ ପ୍ରତିଶ୍ରୁତିର ପାହାଡ଼ ଛିଡ଼ା କରୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଛୁ ଯେଉଁ ପୋଡ଼ାଶୁଳ ମାର୍କେଟରେ, ଯେଉଁଠି ବିଜେପିର କର୍ମକର୍ତ୍ତାମାନେ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥୀଠୁ ଆରମ୍ଭ କରି ସରପଞ୍ଚ, ସମିତି ସଭ୍ୟ ଏବଂ ନେତୃବୃନ୍ଦମାନେ ପ୍ରଚାର କାର୍ଯ୍ୟରେ ଯଦି ଦୋକାନର ଦୋକାନ ବୁଲି ବୁଲିକି ପ୍ରଚାର କାର୍ଯ୍ୟ କରୁଛନ୍ତି। ଆମେ ସିଧାସଳଖ କଥା ହେବା ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ଯେ ତାଙ୍କର ଜଡ଼ିଦା ପଞ୍ଚାୟତରେ ଚଳିତ ନିର୍ବାଚନରେ କାହିଁକି ସେ ପ୍ରାର୍ଥୀ ହେଇଛନ୍ତି ଏବଂ ଯଦି ସେ ବିଜୟୀ ହୁଅନ୍ତି ଜଡ଼ିଦା ପଞ୍ଚାୟତରେ କ'ଣ ମୌଳିକ ସମସ୍ୟା ଅଛି, କେଉଁ ସମସ୍ୟା ପ୍ରତି ଧ୍ୟାନ ଦେବେ। ଆପଣଙ୍କୁ ସ୍ୱାଗତ।
ରଞ୍ଜିତା ଦଣ୍ଡପାଡ଼, ଆମ ଜଡ଼ିଦା ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ରୂପେ ମୁଁ ଲଢ଼ୁଛି। ସମସ୍ତଙ୍କୁ ଘର ଘର ବୁଲି ମା, ମାଉସୀ, ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଭିକିଆ ମାଗୁଛି, ମାଛ ମୋ ଚିହ୍ନ ମାଛ ଚିହ୍ନ, ମାଛ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କଲେ ସମସ୍ତଙ୍କର ବିପଦ ଆପଦ ସାହା ହେବି ଆଉ ଅଧୁରା କାମକୁ ପୂରା କରିବି।
ତ ଆଉ ଗୋଟିଏ କଥା ଯେ ଭାରତବର୍ଷର ଆପଣ ବିଜେପି ସମର୍ଥନରେ ଛିଡ଼ା ହେଇଛନ୍ତି, ଭାରତବର୍ଷର ଲୋକପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନକଲ୍ୟାଣ ଯୋଜନା ଲୋକମାନଙ୍କ ପାଖରେ କେତେ ସହଯୋଗ ମିଳୁଛି ଆପଣଙ୍କୁ?
ବହୁତ ସହଯୋଗ ମିଳୁଛି। ଛୋଟବେଳୁ ମୋ ମା ବି ଏଇ ବିଜେପି ଦଳର 10 ବର୍ଷ ରାଜନୀତି କରି ଆସୁଛନ୍ତି। ମୁଁ ବି ତାଙ୍କ ପାଖରେ ବଢ଼ି ଆସିଛି। ତାଙ୍କରି ପ୍ରେରଣାରୁ ମୁଁ ବି ଲୋକଙ୍କର ସେବା କରିବା ପାଇଁ ଆଗ୍ରହ ନେଇଛି।
ତ କ'ଣ ଜଡ଼ିଦା ପଞ୍ଚାୟତ କ'ଣ ସମସ୍ୟା ଅଛି? ଆପଣ ଯଦି ବିଜୟ ହୁଅନ୍ତି, ଯଦି ଜଡ଼ିଦା ପଞ୍ଚାୟତ ଦଖଲ କରନ୍ତି, ପ୍ରଥମେ ପ୍ରାଥମିକତା କ'ଣ ଦେବେ?
ଗାଁ ଗାଁରେ ଯେଉଁ କାମ ରହିଛି, ବିଜେପି ତରଫରୁ ମୁଁ ଜଡ଼ିଦା ପଞ୍ଚାୟତର ବିଜୟୀ ହୋଇ ଆସିଲେ ଲୋକଙ୍କର ସାହାଯ୍ୟ କରିବି।
ସଦାବେଳେ ଯଦି ଆମେ ଦେଖିବା, ନୀଳଗିରି କୁହନ୍ତୁ, ଓଡ଼ିଶାର ଯେକୌଣସି ବ୍ଲକ କୁହନ୍ତୁ, ଯେତେବେଳେ ନେତା ବିଜୟୀ ହୋଇସାରନ୍ତି ଦରବାର ପଞ୍ଚାୟତରେ ବସେନି, ଲୋକଙ୍କ ପାଖରେ ବସେନି, ଲୋକ ଦୌଡ଼ନ୍ତି ତାଙ୍କ ଘରକୁ। ଆପଣଙ୍କ କ୍ଷେତ୍ରରେ କ'ଣ ହେବ?
ମୁଁ ଲୋକଙ୍କ ସାହାଯ୍ୟରେ ଆସିବି। ଯେଉଁଠି ଯେମିତି ଲୋକ ଡାକିବେ ମୁଁ ତାଙ୍କ କତିକି ଯିବି, ପଞ୍ଚାୟତରେ ବସିବି, ଲୋକଙ୍କର ବିଭିନ୍ନ ପ୍ରକାର ସାହାଯ୍ୟ କରିବି।
ତ ଆମ ପାଖରେ ଅଛନ୍ତି ସମିତି ସଭ୍ୟ ପ୍ରାର୍ଥୀ, ଯିଏ ବର୍ତ୍ତମାନ ବି ସରପଞ୍ଚ ଅଛନ୍ତି, ମାୟାଧର ବାବୁ। ପୁଣି ଚଳିତ ଥର ପୁଣି ନିର୍ବାଚନ ମଇଦାନକୁ ଉଠିଛନ୍ତି। ଗତ ଥର ମଧ୍ୟ ବିଜେପିରୁ ସେ ସରପଞ୍ଚ ଭାବେ ନିର୍ବାଚିତ ହୋଇଥିଲେ। ଏ ଅଞ୍ଚଳରେ ବା ଏ ପଞ୍ଚାୟତର କ'ଣ ବିକାଶ କରିଛନ୍ତି, କାହିଁକି ପୁଣି ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। ମାୟାଧର ଭାଇ, ପୁଣି କାହିଁକି ଛିଡ଼ା ହେଲେ, କ'ଣ ଆବଶ୍ୟକତା ପଡ଼ିଲା?
ମୁଁ ଜାଣିଛନ୍ତି ଲୋକମାନେ, ମୁଁ ବିଗତ 10 ବର୍ଷ ହେଲା ଲୋକଙ୍କ ସେବାରେ ଥିଲି। ଆଜି ମୁଁ ସମିତି ସଭ୍ୟ ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଛି। ଆମେ ବିଜେପି ଦଳୀୟ ପ୍ରାର୍ଥୀ ହିସାବରେ ଛିଡ଼ା ହୋଇଛି। ଯାହା ହେଉ, ଆଜି ମୁଁ ଲୋକଙ୍କ ସେବାରେ ଅନେକ କରିଥିବାରୁ ଗାଁ ଗହଳି ରାସ୍ତା, ଡ୍ରେନ୍ ଏବଂ ସ୍କୁଲ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ମୁଁ ଲିପ୍ତ ରହିଥିଲି। ଆଜି ପୁଣି ମୁଁ ଛିଡ଼ା ହୋଇଛି ସମିତି ସଭ୍ୟ। ମୋ ଚିହ୍ନ ଟୋଲ୍ ଚିହ୍ନ। ଏଇ ଟୋଲ୍ ଚିହ୍ନରେ ମା, ମାଉସୀ, ଭାଇ ଭଉଣୀମାନଙ୍କୁ ଅନୁରୋଧ କରି ମୁଁ ଭିକ୍ଷା ମାଗୁଛି, ଏଇ ଟୋଲ୍ ଚିହ୍ନ ଜିତି ଆଣିଲେ ପୁଣି ଯାହା ଅଧୁରା କାମ ରହିଛି ତାହା ମୁଁ ପୂରଣ କରିବି।
ତ ଆପଣ ଘରକୁ ଘର ଯାଉଛନ୍ତି, ଲୋକମାନଙ୍କ କ'ଣ ରେସ୍ପନ୍ସ ମିଳିଛି, କେତେ ବିଜୟର ଆଶା ଅଛି?
ବିଜୟ ଆଶା ଅଛି। ମୁଁ ଯାହା ଦେଖୁଛି ଘର ଘର ବୁଲି, ମୁଁ 10 ବର୍ଷ ସାହାଯ୍ୟ ସହାନୁଭୂତି ରହିଛି ଲୋକଙ୍କ ପାଖରେ, ବିଭିନ୍ନ ପ୍ରକାର ଲୋକଙ୍କର ବିପଦ ଆପଦରେ ସାହାଯ୍ୟ ହୋଇଛି। ଯାହା ସାହାଯ୍ୟ ପାଉଛି ମୁଁ ନିଶ୍ଚିତ ଜୟଯୁକ୍ତ ହେଲେ ଆଉ ଅଧୁରା କାମ ଯାହା ଅଛି ମୁଁ ନିଶ୍ଚିତ ପୂରଣ କରିବି। ଏକଥା କହି ମୁଁ ଲୋକଙ୍କ ପାଖରୁ ଭିକ୍ଷା କରିଛି, ଟୋଲ୍ ଚିହ୍ନରେ ଭୋଟ ଦେଇ ମୋତେ ଜୟଯୁକ୍ତ କରନ୍ତୁ।
ତ ଆମ ସହିତ ଅଛନ୍ତି ଯେଉଁ 12 ନମ୍ବର ଜୋନ୍ର ଯିଏ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅନିତା ସିଂ। ତ ଗତ ଥର ମଧ୍ୟ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହୋଇଥିଲା, ସିଏ ସରପଞ୍ଚ ପ୍ରାର୍ଥୀ ହିସାବରେ ମଧ୍ୟ ସଜନାଗଡ଼ ମଇଦାନରେ ଥିଲେ ଏବଂ ଚଳିତ ବର୍ଷ ଦଳୀୟ କ୍ୟାଣ୍ଡିଡେଟ୍ ହେଇଛନ୍ତି, ବିଜେପିର ପ୍ରାର୍ଥିନୀ ହେଇଛନ୍ତି। ସିଏ ମଧ୍ୟ ତାଙ୍କ ଜୋନ୍ରେ 8 ଗୋଟି ପଞ୍ଚାୟତ ଯାଉଛି, ବିଭିନ୍ନ ପଞ୍ଚାୟତ ସେ ଗସ୍ତ କରୁଛନ୍ତି। କିପରି ଲୋକମାନଙ୍କର ରେସ୍ପନ୍ସ ମିଳୁଛି ଏବଂ ଚଳିତ ବର୍ଷ ବିଜୟୀ ହେବା ପାଇଁ କେତେ ଆଶାବାଦୀ ଅଛନ୍ତି ଏବଂ ଲୋକଙ୍କ ପାଖକୁ ଯେତେବେଳେ ଯାଉଛନ୍ତି କ'ଣ ମୁଦ୍ଦା ନେଇକି ଯାଉଛନ୍ତି ଯେଉଁଥିପାଇଁ ଲୋକେ ତାଙ୍କୁ ଭୋଟ ଦେବେ? ଆପଣଙ୍କୁ ସ୍ୱାଗତ କରୁଛି ଭାଉଜ। କ'ଣ ଅଛି ଚଳିତ ନିର୍ବାଚନର ପ୍ରଚାର କାର୍ଯ୍ୟ କେମିତି ଚାଲିଛି?
ମୋ ନାଁ ଅନିତା ସିଂ। ପ୍ରଥମ ଥର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ମୁଁ ଭାରତୀୟ ଜନତା ପାର୍ଟି ତରଫରୁ ଇଲେକ୍ସନ୍ ଲଢ଼ିବା ପାଇଁ ଯାଉଛି। ଆମେ ଗାଁରେ ଗାଁରେ ବୁଲୁଛେ, ଲୋକଙ୍କୁ ବୁଝାଉଛେ ପ୍ରଧାନମନ୍ତ୍ରୀଙ୍କ ବିକାଶ ଯୋଜନା ବିଷୟରେ, ଲୋକ ଘରେ ଘରେ ପହଞ୍ଚାଉଛେ, ଲୋକମାନଙ୍କ ସୁଖ ଦୁଃଖରେ ଛିଡ଼ା ହେବା। ଜିତିଲା ପରେ ପ୍ରତ୍ୟେକ ଯେଉଁ ଯୋଜନା ଆସୁଛି, ଆମ ସେଣ୍ଟ୍ରାଲରୁ ଯେତିକି ଆସୁଛି, ଆମ ପଞ୍ଚାୟତ ସ୍ତରରେ ପହଞ୍ଚି ପାରୁନି, ବାଟମାରଣା ହେଉଛି, ତାକୁ ଆମେ ଘରେ ଘରେ ଯାଇକି ବୁଝାଉଛେ, ଲୋକଙ୍କୁ କହୁଛେ ଆମେ ବିଜେପିକୁ ଭୋଟ ଦିଅ। ଦେଲା ପରେ ଲୋକମାନଙ୍କ ପାଖରେ ସେବା ପହଞ୍ଚି ପାରିବେ ନିହାତି ଭାବରେ।
ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଜନକଲ୍ୟାଣ ଯୋଜନା, ସେ ଯୋଜନାକୁ ନେଇକି ଲୋକମାନଙ୍କ ପାଖରେ କ'ଣ ରେସ୍ପଣ୍ଡ ମିଳୁଛି?
ବହୁତ ବଢ଼ିଆ ରେସ୍ପନ୍ସ ମିଳୁଛି। ଆମକୁ ବି ସେମାନେ କହୁଛନ୍ତି କି ପ୍ରଧାନମନ୍ତ୍ରୀଙ୍କ ଯୋଜନା ଏତିକି ଆସୁଛି, ଆମେ ପାଇପାରୁନେ। ଲୋକମାନେ ବହୁତ କ୍ଷେତ୍ରରେ ଦେଖିବେ ଆପଣମାନେ, ପଞ୍ଚାୟତ ସ୍ତରକୁ ଆସୁନି, ଆସିଲା ପରେ ବି ଲୋକମାନେ ଯେଉଁ ସରପଞ୍ଚ ସମିତି ସଭ୍ୟ ରହୁଛନ୍ତି, ସେ ବାଟମାରଣା କରୁଛନ୍ତି, ତାଙ୍କ ଲାଇନ୍ରେ ସେ କାମ କରୁଛନ୍ତି। ଯେଉଁମାନେ ତାଙ୍କୁ ଭୋଟ ଦେଉଛି, କେବଳ ସେଇ ୱାର୍ଡ଼ରେ ସେଇ ପଞ୍ଚାୟତରେ କାମ ହେଉଛି, ଅଲଗା କାମ ହୋଇପାରୁନି। ତେଣୁ ବିଜେପି ସରକାରକୁ ଏଥର ଭୋଟ ଦେଲେ ନିହାତି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ଆପଣ ବିଶେଷ କରି ଯେଉଁ 8 ଗୋଟି ପଞ୍ଚାୟତ ଆପଣଙ୍କର ଅଛି, ଜଡ଼ିଦା କୁହନ୍ତୁ, ସିଆଡ଼ିମାଳ କୁହନ୍ତୁ, ସଜନାଗଡ଼ କୁହନ୍ତୁ, ଜାମ୍ବୁଡ଼ିଆ କୁହନ୍ତୁ, ଭଉଁରିଆବାଡ଼ କୁହନ୍ତୁ, ଏଇ ନରଣପୁର କୁହନ୍ତୁ, ମାଟିଆଳି କୁହନ୍ତୁ, ଅଯୋଧ୍ୟା କୁହନ୍ତୁ, କ'ଣ ମୁଖ୍ୟ ସମସ୍ୟା ଅଛି ଯେଉଁଠିକି ଆପଣ ବିଜୟୀ ହେଲେ ପ୍ରଥମେ ପ୍ରାଥମିକତା ଦେବେ ସେଇଟାକୁ?
ସମସ୍ୟା ବହୁତ କିଛି ଅଛି। ରାସ୍ତାଘାଟ ଯେଉଁ ଜାଗାରେ ଦେଖିବେ ଆପଣମାନେ, ସରପଞ୍ଚ ସମିତି ସଭ୍ୟ ଭୋଟ ପାଇଛନ୍ତି, ତାଙ୍କ ଏରିଆରେ ହିଁ କାମ କରିଛନ୍ତି। ପ୍ରାୟ 70 ଭାଗ ତାଙ୍କ ଏରିଆ କାମ କରିଛନ୍ତି, ଅଲଗା କାମ ସବୁ କାଦୁଆ ରାସ୍ତାରେ ସବୁ ଚାଲୁଛନ୍ତି। ପାଣିର ବହୁତ ସୁବିଧା ଚାରି ଅସୁବିଧା ଅଛି। ପାଣି ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ପାରୁନି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଏବେ ସୁଦ୍ଧା ପାଣିର ସୁବିଧା ହେଇପାରୁନି। ତାପରେ ବିଜୁଳି ବ୍ୟବସ୍ଥା ବି ଗୋଟେ ଗୋଟେ ଜାଗାରେ ହେଇପାରୁନି। ଯେଉଁମାନେ ସମିତି ସଭ୍ୟ ସରପଞ୍ଚ ଅଛନ୍ତି, ସେମାନେ ତାଙ୍କ ୱାର୍ଡ଼ରେ କଲେ, ଆଉ ସବୁ ବାକି ରହିଲା। ସେମିତି ବହୁତ କିଛି ଅଛି, ମାନେ ଲୋକମାନଙ୍କୁ ପହଞ୍ଚି ପାରୁନି।
ଯେମିତି ଦଳଗତ ଦେଖୁଛନ୍ତି, ଆପଣଙ୍କ ପାଖରେ ଦଳଗତ ନୁହେଁ ନା ସାଧାରଣ ଲୋକଙ୍କ କାମ କରିବେ?
ନା, ସାଧାରଣ ଲୋକଙ୍କର ସମସ୍ତଙ୍କ ସୁଖ ଦୁଃଖରେ ଆମେ ଠିଆ ହେବା, ଏମିତି ଆମେ ଲୋକଙ୍କୁ ବୁଝାଉଛେ।
ତ ଅନିତା ସିଂଙ୍କ କହିବା କଥା ହେଉଛି, ସେ ଯଦି ବା ଗୋଟିଏ ଦଳରେ ଛିଡ଼ା ହେଇଛନ୍ତି, ଯଦି ବିଜୟର ମୁକୁଟ ପିନ୍ଧନ୍ତି, ଯଦି ବିଜୟୀ ହୁଅନ୍ତି ଚଳିତ ନିର୍ବାଚନରେ, ତାହେଲେ ସାଧାରଣ ଜନତାଙ୍କ ପାଖକୁ ଯିବେ, ସାଧାରଣ ଜନତାଙ୍କୁ ଦଳଗତ ନିର୍ବିଶେଷରେ କରିବେ, ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣ ଯୋଜନା ଗାଁରେ ପହଞ୍ଚିବେ, ଗାଁର ବିକାଶ ସହିତ 8 ଗୋଟି ପଞ୍ଚାୟତରେ ମଧ୍ୟ ବିକାଶ କରିବେ। ଆମ ସହିତ ଅଛନ୍ତି ଜଡ଼ିଦା ପଞ୍ଚାୟତର ବିଜେପିର ଯିଏ ନେତୃତ୍ୱ ନେଉଛନ୍ତି, ବିଜେପିର ଯିଏ ତୁଙ୍ଗ ନେତା ସାଜିଛନ୍ତି, ଯାହା ଗଡ଼କୁ ବିଜେପି ଗଡ଼କୁ, ଯାହା ଜଡ଼ିଦା ପଞ୍ଚାୟତ ବିଜେପିର ଏକ ପ୍ରକାର ଗଡ଼ କହିଲେ ଅତ୍ୟୁକ୍ତି ହେବନି, ଗଡ଼କୁ ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟରେ ଲାଗି ପଡ଼ିଛନ୍ତି, ଆମ ସହିତ କୈଳାସ ଭାଇ ଅଛନ୍ତି। କୈଳାସ ଭାଇଙ୍କ ସିଧାସଳଖ ପ୍ରତିକ୍ରିୟା ନେବା, କିପରି ମାହୋଲ ରହିଛି ଏବଂ ଅନିତା କୁହନ୍ତୁ, ସରପଞ୍ଚ କୁହନ୍ତୁ କିମ୍ବା ସମିତି ସଭ୍ୟ କଥା କୁହନ୍ତୁ, ଏ ବିଜୟର କେତେ ଆଶାବାଦୀ ଅଛନ୍ତି, ତାଙ୍କୁ ଲୋକ କିପରି ସମର୍ଥନ କରୁଛନ୍ତି ଭାଇ?
ଆମର 12 ନମ୍ବର ଜୋନ୍ ଏଟା ହେଲା ବିଜେପି ଗଡ଼। ଗତଥର ବି ଆମର ବିଜେପି ହାତୀ ଥିଲା ଏବଂ ଆମ 12 ନମ୍ବର ଜୋନ୍ର ଜଡ଼ିଦା ପଞ୍ଚାୟତର ସମିତି ସଭ୍ୟ ସରପଞ୍ଚ ସିଏ ବି ଗତଥର ବିଜେପିରେ ଥିଲେ। ତେଣୁ ବର୍ତ୍ତମାନ ଲୋକଙ୍କ ପାଖକୁ I ପହଞ୍ଚିକି ଲୋକଙ୍କ ପାଖକୁ ଯେଉଁ ପ୍ରକାର ଆମେ ଆଶ୍ୱାସନା ଆଶା ଭରସା ପାଉଛେ, ଲୋକ ବିଜେପି ସହିତ ଅଛନ୍ତି। ଯେ ଗତ ବର୍ଷ ବି ବିଜେପି ରହିକି ତା ଲାଇନ୍ରେ ଯାହା କାମ କରିଛି, ଏଥର ଲୋକ କହୁଛନ୍ତି ସେ ଆମ କାର୍ଯ୍ୟକଳାପରେ ସନ୍ତୁଷ୍ଟ ଅଛନ୍ତି। ତେଣୁ ଆମର ଆଶା ବହୁତ ବିଶ୍ୱାସ ଭରସା ଅଛି ଭୋଟରମାନଙ୍କ ପାଖରୁ ଯେଉଁ ପାଉଛେ ଆମେ ପ୍ରତିଶ୍ରୁତି ଯେ ସେମାନେ ଆମ ପ୍ରତି ସଦୟ ଅଛନ୍ତି ଏବଂ ତାଙ୍କର ବି ଆମ ପ୍ରତି ମନୋଭାବ ଯାହା ଅଛି, ଏଥର ବି ନିଶ୍ଚିତ 12 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଆମର ସେ ବିଜୟ ବିଜେପି ନିଶ୍ଚିତ ହେବେ। ଏବଂ ଆମ ଜଡ଼ିତା ପଞ୍ଚାୟତରେ ଯିଏ ଆମର ସରପଞ୍ଚ ପ୍ରାର୍ଥୀ ନେଇଛି ରଞ୍ଜିତା ଦଣ୍ଡପାଟ, ତାଙ୍କର ମାଛ ଚିହ୍ନ, ସେ ନିଶ୍ଚିତ ମାଛ ଚିହ୍ନରେ ବିଜୟ କରିବେ। ଏବଂ ସମିତି ସଭ୍ୟ ପ୍ରାର୍ଥୀ ଯିଏ ମାୟାଧର ମଡ଼େଇ, ତାଙ୍କ ଷ୍ଟୁଲ ଚିହ୍ନ, ସେ ବି ନିଶ୍ଚିତ ସେଇ ଆମର ଚିହ୍ନରେ ଜୟଯୁକ୍ତ କରିବେ। ଏବଂ ଆମର ଯେତିକି ଯାହା କାମ ବି ଆମେ ଲୋକଙ୍କ ପାଖରେ ପହଞ୍ଚିଛେ କରିଛେ, ଆମର ନିସ୍ୱାର୍ଥପର କାମ, ଲୋକଙ୍କ ସହିତ ଆମେ ମିଶି ଗଲତି କଥା ନାହିଁ, ଯାହା ଆମେ ଖୁଲମ ଖୋଲା କଥା କହିଛେ, ମିଥ୍ୟା ପ୍ରତିଶ୍ରୁତି ନାହିଁ। ସରକାର ଯୋଜନା ଯାହା ଆସିଛି ଲୋକମାନେ ପହଞ୍ଚେଇଛେ। ଏବଂ ଆମ ପଞ୍ଚାୟତରେ ବିଶେଷ କରି 13ଟା ୱାର୍ଡ଼, 13ଟା ୱାର୍ଡ଼ରୁ ଆମର ବର୍ତ୍ତମାନ ସରିଯିବ ଆମର ଏଇ କାର୍ଯ୍ୟକାଳ 5 ବର୍ଷ। ସମସ୍ତେ ଜାଣିଥିବେ ଜନସାଧାରଣଙ୍କର ୱାର୍ଡ଼ ମେମ୍ବର ବୋଧେ ସରକାର ଯୋଜନା ଯାହା ପଞ୍ଚାୟତକୁ ଅଛି, ଆମେ ସବୁ ୱାର୍ଡ଼ର ୱାର୍ଡ଼ ମେମ୍ବରମାନଙ୍କ ସହିତ ମିଶିକି ବାସି ୱାର୍ଡ଼ ମେମ୍ବର ଦାୟିତ୍ୱ ଦେଇକି ଗାଁରେ ଆମେ ନିଶ୍ଚିତ ଡେଭଲପମେଣ୍ଟ କାମ କରିଛେ। କୌଣସି ଆମେ ଖିଲାପ କରିନି। ରାସ୍ତା କୁହନ୍ତୁ, ବିଜୁଳି କୁହନ୍ତୁ, ଆଲୋକ ଆମର ପାଣି କୁହନ୍ତୁ କିମ୍ବା ଡ୍ରେନ୍ କି ସ୍କୁଲ ଭଲ ମନ୍ଦ ଯେତିକି ଯାହା କାମ ଯେତିକି ହେବା କଥା ଆମ ପାରିପର୍ଯ୍ୟନ୍ତ କରିଛେ। ବାଦ ବାକି ଯେତିକି ରହିଛି, ତେଣୁ ଭଗବାନ ଆମର ଆଶୀର୍ବାଦ ଅଛି, ଆମ ପ୍ରତି ଲୋକଙ୍କର ଆଶୀର୍ବାଦ ଅଛି, ଭୋଟରଙ୍କର ଆମର ନିଶ୍ଚିତ ଯଥେଷ୍ଟ ସହଯୋଗ ଅଛି। ସେମାନେ ଏଇ ଭରସା ଦେଇଛନ୍ତି ଯେ ଆମେ ନିଶ୍ଚିତ ପୁଣି ଜଡ଼ିତା ପଞ୍ଚାୟତକୁ ବିଜେପି ହାତକୁ ନେବା, ନେଲେ ପରେ ଯେତିକି ଅସମ୍ପୂର୍ଣ୍ଣ କାମ ରହିଛି ଯଥାଶୀଘ୍ର ଆମେ ସମୟ
ଆପଣଙ୍କ ପାଖରେ ସାଂସଦ ଅଛନ୍ତି, ଆପଣଙ୍କ ପାଖରେ ବିଧାୟକ ଅଛନ୍ତି, କିପରି ସହଯୋଗ ମିଳୁଛି ପ୍ରଚାର କାର୍ଯ୍ୟରେ କେମିତି?
ଆମ ପାଖରେ ସାଂସଦ ବିଧାୟକ ଅଛନ୍ତି, ତାଙ୍କର ଠାରୁ ତାଙ୍କର ଯେତେ ସହଯୋଗ ଆମ ଅଛି ତାଠୁ ବହୁତ ସହଯୋଗ ଭୋଟରମାନଙ୍କର ଅଛି ଆମର। କାରଣ ଭୋଟରମାନେ ଏତେ ଆନ୍ତରିକତା ଆମେ ଭଲ ପାଉଛନ୍ତି, ଯେଉଁଠି ଯିବାକୁ ସେ ଆମକୁ ନିଜର ଆପଣେଇରେ ନେଉଛନ୍ତି। ତେଣୁ ଆମେ ଜାଣିବା ଯେଉଁଠିକି ଗଲା ପରେ ଯିଏ ଭୋଟର ଆମକୁ ଆପଣେଇ ନେଲା, ଆମେ ଜାଣିବା ତାର ଆମ ପ୍ରତି ଆନ୍ତରିକତା ସ୍ନେହ ଶ୍ରଦ୍ଧା ଅଛି। ଭାଇ, ଭୋଟର ଭୋଟ ମାଗିବା ପାଇଁ ଦୁଇଟା ଜିନିଷ, ସ୍ନେହ ଶ୍ରଦ୍ଧା, ଆନ୍ତରିକତା, ମମତା। ତେଣୁ ଏଇ ଜିନିଷ ଭୋଟର ପାଖରେ ଅଛି ବୋଲି ଆମେ ନିଶ୍ଚିତ ଉପଲବ୍ଧି କରୁଛେ ଏବଂ ମୋର ଦୃଢ଼ ବିଶ୍ୱାସ ଏ ପଞ୍ଚାୟତ ନିଶ୍ଚିତ ବିଜେପି ହାତକୁ ଆସିବ, ସରପଞ୍ଚ ସଭ୍ୟ ଏବଂ ଜିଲ୍ଲା ପରିଷଦ ନିଶ୍ଚିତ ବିଜେପିର ଜୟଯୁକ୍ତ କରିବେ।
ବିଜେପିର ବରିଷ୍ଠ ନେତା ଯଦି ଜଡ଼ିଦା ପଞ୍ଚାୟତର ନେତୃତ୍ୱ ନେଉଥିବା କୈଳାସ ମହାନ୍ତିଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ, ସିଏ କହୁଛନ୍ତି ଆମ କାମ, ଆମ 5 ବର୍ଷ ହେଲା ଯେଉଁ କାର୍ଯ୍ୟ ଆମେ କରିଥିଲୁ, ଆମେ ଲୋକଙ୍କ ପାଖକୁ ଯାଇଛୁ, ଲୋକମାନଙ୍କର ପାନୀୟ ଜଳ କୁହନ୍ତୁ, ରାସ୍ତା କୁହନ୍ତୁ, ଭତ୍ତା କୁହନ୍ତୁ, ପ୍ରଧାନମନ୍ତ୍ରୀଙ୍କ ପ୍ରତ୍ୟେକଟି ଯୋଜନା ଲୋକଙ୍କ ପାଖରେ ପହଞ୍ଚିଛୁ, ଯେଉଁଥିପାଇଁ ଲୋକ ପୁଣି ଥରେ ଆମ ଉପରେ ଭରସା କରିବେ, ପୁଣି ବିଜେପିର ଗଡ଼ ଦଖଲ ହେବ। ଏବଂ ଅନିତା ଭାଉଜ 12 ନମ୍ବର ଜୋନ୍ର।
ଜିତିବା ସହିତ ରଞ୍ଜିତା ଦଣ୍ଡପାଣ ମଧ୍ୟ ସରପଞ୍ଚ ଭାବେ ବିଜୟୀ ହେବେ ଏବଂ ସମିତି ସଭ୍ୟ ଭାବେ ମଧ୍ୟ ହେଉଛି ମଢ଼େଇ ଭାଇ ନିଶ୍ଚିତ ଭାବରେ ବିଜୟୀ ହେବେ। ଏଥିରେ ମାୟାଧର ମଢ଼େଇ ବିଜୟୀ ହେବେ, ଏଥିରେ ତିଳ ହେଲେ ସନ୍ଦେହ ନାହିଁ। ଲୋକମାନଙ୍କର, ଭୋଟରମାନଙ୍କର ସ୍ନେହ, ଶ୍ରଦ୍ଧା, ସଦିଚ୍ଛା, ଆଶୀର୍ବାଦ ଆମ ସହିତ ଅଛି। ଆମେ ନିଶ୍ଚିତ ଭାବରେ ବିଜୟୀ ହେବା, ଏଥିରେ ତିଳ ହେଲେ ସନ୍ଦେହ ନାହିଁ। ଯାହା କାର୍ଯ୍ୟ ରହିଛି, ଯାହା ଅଧୁରା କାର୍ଯ୍ୟ ରହିଛି, ସେ କାର୍ଯ୍ୟକୁ ପୂର୍ଣ୍ଣ କରିବା ପାଇଁ ପୁଣି ଥରେ ବିଜେପିକୁ ଭୋଟ ଦେବା ପାଇଁ ସେ ନିବେଦନ କରୁଛନ୍ତି। ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହିତ ଜଗନ୍ନାଥ ଦାସଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।
ଭାରତ ମାତା କି।